ଗାୟତ୍ରୀ ପରିବାର ଭଗବତୀ ଗୋଶାଳା ଆନୁକୂଲ୍ୟରେ ଗୋଷ୍ଠା ଅଷ୍ଟମୀ ଓ ନବକୁଣ୍ଡୀୟ କାମଧେନୁ ମହାଯଜ୍ଞ ସମ୍ପୂର୍ଣ୍ଣ। ପବିତ୍ର ଗୋଷ୍ଠା ଅଷ୍ଟମୀ ଅବସରରେ ହିଞ୍ଜିଳିକାଟୁ ଗାୟତ୍ରୀ ପରିବାରର ଗିରିଆସ୍ଥିତ ଭଗବତୀ ଗୋଶାଳା ଠାରେ ନବକୁଣ୍ଡୀୟ କାମଧେନୁ ମହାଯଜ୍ଞ ଓ ଗୋପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ବହୁ ବର୍ଷ ଧରି ଆୟୋଜିତ ହୋଇଆସୁଥିବା ଏହି କାର୍ଯ୍ୟକ୍ରମରେ ପ୍ରଥମ ଥର ପାଇଁ ଶାନ୍ତିକୁଞ୍ଜ ହରିଦ୍ୱାରର ଓଡ଼ିଶା ପ୍ରଭାରୀ ଶ୍ରୀ ଅଶୋକ ପାଣ୍ଡେ, ଭୁବନେଶ୍ୱର ଜୋନ୍ ସଂଯୋଜକ ଶ୍ରୀ ବଳରାମ ସାହୁ ଓ ସହ ସଂଯୋଜକ ଡ ବୃନ୍ଦାବନ ମିଶ୍ର ପ୍ରମୁଖ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ରବୀନ୍ଦ୍ର ଗୌଡ଼, ସନ୍ତୋଷ ଜେନା, ପ୍ରଜ୍ଞାନନ୍ଦ ମିଶ୍ର, ସୂର୍ଯ୍ୟକାନ୍ତ ଲେଙ୍କା ଓ ଟୋଲି ଯଜ୍ଞ ସଞ୍ଚାଳନ କରିଥିଲେ। ହିଞ୍ଜିଳିକାଟୁ ଆଖପାଖ ଅଞ୍ଚଳର 400ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଓ ଉଦ୍ଧାର କରାଯାଇଥିବା ଗୋମାତାଙ୍କୁ ରଖି ନିତ୍ୟ ସେବା ଶୁଶ୍ରୂଷା କରାଯାଇଅଛି। ଏହି କାର୍ଯ୍ୟକ୍ରମ ଅବସରରେ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ଗନ୍ଧ ଉପଚାର ଦେଇ ଗୋମାତାଙ୍କୁ ପୂଜା କରାଯାଇଥିଲା ଓ ନବକୁଣ୍ଡୀୟ କାମଧେନୁ ମହାଯଜ୍ଞ କରାଯାଇ ଜନସାଧାରଣଙ୍କ ମଧ୍ୟରେ ଗୋମାତାଙ୍କ ପ୍ରତି ଶ୍ରଦ୍ଧାଭାବ ଜାଗ୍ରତ ଓ ସମାଜ ମଙ୍ଗଳ ଉଦ୍ଦେଶ୍ୟରେ ଆହୁତି ପ୍ରଦାନ କରାଯାଇଥିଲା। ଋଷିକୁଲ୍ୟା ତଟସ୍ଥିତ ପବିତ୍ର ଗୋତୀର୍ଥ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଶୋକ ମହାନ୍ତି, ଶିବରାମ ବେହେରା, ବିନୟ ମହାରଣା, ଅଜୟ ନାୟକ, ସୁନୀଲ, ରାମହରି ପ୍ରମୁଖ ସହଯୋଗ ଓ ପରିଚାଳନା କରିଥିଲେ। ଗୋବଂଶର ବୃଦ୍ଧି ଓ ଗୋମାତାର ସେବା ଉଦ୍ଦେଶ୍ୟରେ ନିର୍ମିତ ଭଗବତୀ ଗୋଶାଳା ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଗୋକ୍ରାନ୍ତି କାର୍ଯ୍ୟକ୍ରମ କରିବା ପାଇଁ ଯୋଜନା ରହିଛି ବୋଲି ଗୋଶାଳା ପ୍ରମୁଖ ମତାମତ ରଖିଥିଲେ। ଗଞ୍ଜାମରୁ ପ୍ରଭାତ କୁମାର ମହାରଣା।